ବିଧାନସଭାରେ ବିବୃତ୍ତି ରଖି ବର୍ଷିଛନ୍ତି ନବୀନ ପଟ୍ଟନାୟକ। ଯେଉଁପରି ଭାବରେ ଆଜି ପ୍ରଥମ ଥର ପାଇଁ ଯେପରି ଭାବରେ ଗୋଟିଏ ଦିନ ନିର୍ଦ୍ଦିଷ୍ଟ ଭାବରେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ଚର୍ଚ୍ଚା ହେବାର ଥିଲା ଏବଂ ସେହି କ୍ରମରେ ସିଧାସଳଖ ନବୀନ କହିଛନ୍ତି, ମୋ ସରକାରରେ ମହିଳା ସଶକ୍ତିକରଣ ପାଇଁ କାମ କରିଥିଲୁ। କଂଗ୍ରେସ ସରକାର ସମୟରେ ଧର୍ଷଣ ଏବଂ ହତ୍ୟା ନୀତିଦିନିଆ ଘଟଣା ଥିଲା, ଏବେ ବିଜେପି ସରକାର ସମୟରେ ବି ଏପରି ହେଉଛି। ଓଡ଼ିଶାରେ ମହିଳା ଅସୁରକ୍ଷିତ ବୋଲି କହିଥିଲା ବିଦେଶୀ ଦୂତାବାସ।
This is what the New York Post newspaper and the BBC have reported on Odisha.
ବିଜୁବାବୁ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ମହିଳାଙ୍କୁ 33% ସଂରକ୍ଷଣ ଦେଇଥିଲେ।
And this is what the world is reading about us.
2000 ମସିହାରେ ବିଜେଡି ସରକାର 50% ସଂରକ୍ଷଣ ଦେଇଥିଲା ଏବଂ ସେ ଏକଥା ବି କହିଛନ୍ତି କି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ ସାଂସଦଙ୍କୁ ଚିଠି ଲେଖିଛି, ସୀମା ନିର୍ଦ୍ଧାରଣ bill ରାଜ୍ୟର ରାଜନୈତିକ ଅଧିକାରୀ କମେଇବ, ମୁଁ ଥିବା ଯାଏ ଓଡ଼ିଶାବାସୀ ହକରୁ ବଞ୍ଚିତ ହେବେ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ Patnaik.
The double engine Sarkar, with banking as a central subject and an insensitive state government, have utterly failed the people of our state. It shows complete apathy and zero accountability of the administration, supported by Odisha's head hangs in shame as a woman's skeleton had to be exhumed by her family and carried to the bank to prove her death in order to claim her rightful due.
ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପି ବିଧାୟକ ବୋଲି ନବୀନ କହିଛନ୍ତି।
Even though numerous visits had been made by her brother after her death to request the officials to complete the bank formalities, officials kept harassing. It shows complete apathy and zero accountability of the administration, supported by a completely insensitive state government. This is the state of our women today. This is what the New York Post newspaper and the BBC have reported on Odisha. And this is what the world is reading about us. The double engine Sarkar, with banking as a central subject and an insensitive state government, have utterly failed the people of our state. Such inhuman.
ସେପଟେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳାଙ୍କୁ ଉଚିତ ନ୍ୟାୟ ଦେବାରେ ଅବହେଳା କରାଯାଇଛି, ଆଲୋଚନାକୁ ଆଗେଇ ଆସିବା ବଦଳରେ ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। କଂଗ୍ରେସ ନିଜ ସରକାର ସମୟରେ ମହିଳାଙ୍କ ବିଲ୍କୁ ପାସ୍ କରିନଥିଲା। ବିଜେଡି ବି ପଞ୍ଚାୟତ ସ୍ତରରେ ମହିଳାଙ୍କ ସଂରକ୍ଷଣ କଥା କହି ବାହା ବାହା ନେଉଛି। ବିଧାୟକ କିମ୍ବା ସାଂସଦ କଥା ଆସିଲା ବେଳକୁ ପଛଘୁଞ୍ଚା କାହିଁକି? ମହିଳାଙ୍କୁ ସଂରକ୍ଷଣ ମିଳିଲେ ବଡ଼ପଣ୍ଡାଙ୍କର ସଂରକ୍ଷଣ ଅଧିକାର କ୍ଷୁଣ୍ଣ ହୁଏନି। ଯେ ପର୍ଯ୍ୟନ୍ତ ମହିଳାଙ୍କୁ ବିଧାନସଭା କି ସଂସଦକୁ ପଠାଯାଇନି, ଉଚିତ ସମ୍ମାନ ମିଳିନି। ରାଷ୍ଟ୍ରପତି, କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେ ଉଦାହରଣ ଦେଇଛନ୍ତି। ନାରୀ ଶକ୍ତି ବନ୍ଦନର ଆବଶ୍ୟକତା ଅଛି, ବିରୋଧୀ ଏଥିରେ ବ୍ରେକ୍ ଲଗାଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାର ଉଚିତ ଜବାବ ଦେବେ ମହିଳା। ବିରୋଧୀ ଦଳ ନେତା ଚିଠି ଲେଖି ଉତ୍ତର ମାଗିଥିଲେ, ତାଙ୍କ ଆଶଙ୍କା ନିରର୍ଥକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହଯୋଗୀ ମହେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ମହେଶ, ଯେମିତି ଭାବରେ ଆଜି ସ୍ୱତନ୍ତ୍ର ଅଧିବେଶନ ରହିଥିଲା ମହିଳା ସଂରକ୍ଷଣ ଉପରେ, କିନ୍ତୁ ତା ଭିତରେ ବି ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସିଲା। ଯେଉଁପରି ଭାବରେ ଶାସନ କଳ ଯେଉଁପରି ଭାବରେ ଯୁକ୍ତି ରଖିଲେ ବିରୋଧୀଙ୍କର ବିରୋଧାଭାସକୁ ନେଇ, ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ମଧ୍ୟ ତାର ମୁହଁତୋଡ଼ ଜବାବ ଦେଇଛନ୍ତି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ବିଧାନସଭାର ଯେଉଁ ସ୍ୱତନ୍ତ୍ର ଅଧିବେଶନ ଏବଂ ଇଏ ମହିଳାଙ୍କ ସଂରକ୍ଷଣକୁ ନେଇକି ଇଏ ନିଶ୍ଚିତ ଭାବରେ ଗୋଟେ ସରଗରମ ଆଲୋଚନା ଚାଲିଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି କୁହାଯିବ ଯେ ପୂର୍ବାହ୍ନ ଯେଉଁ ଅଧିବେଶନ ଚାଲିଥିଲା 11ଟା ସମୟରେ ଆରମ୍ଭ ହୋଇଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନାକୁ ଆରମ୍ଭ କରିଥିଲେ ଏବଂ ତାପରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କହିଥିଲେ। ଏବଂ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଏବଂ ନବୀନଙ୍କୁ ପୁଣି କାଉଣ୍ଟର କରିଥିଲେ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଗୋଟେ ସରଗରମ ଏବଂ ସାରଗର୍ଭକ ଆଲୋଚନା ଥିଲା। ଏବଂ ଏଥିରେ ଯଦି କୁହାଯିବ ଯେ ମହିଳାଙ୍କ ଯେଉଁ ସଂରକ୍ଷଣକୁ ନେଇକି ବା ନେଇକି ଏଇ ଯେଉଁ ପ୍ରସଙ୍ଗକୁ ନେଇକି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ଏବଂ ଏଥିରେ ଯଦି ଆପଣ ଦେଖିବେ ଗୋଟେ ଜିନିଷ ଯେ ମହିଳାଙ୍କ ସଂରକ୍ଷଣକୁ ନେଇକି ଯେଉଁ ଯେତିକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇପଡ଼ିଛି ଯେ ପରସ୍ପର ପ୍ରତି ଯେଉଁ ଆରୋପ ଆଉ ପ୍ରତ୍ୟାରୋପ।
ଏବଂ ୟାକୁ ନେଇକି ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଯେଉଁ ବିରୋଧୀ ଦଳର ନେତା ଯେତେବେଳେ କହିଥିଲେ ଯେ ସିଏ କେଉଁଝର ପାଟନାଠୁ ନେଇକି ଯେ ଏବଂ ଡବଲ ଇଞ୍ଜିନ୍ ସରକାର ଏବଂ ମହିଳା ସଂରକ୍ଷଣକୁ ନେଇକି କିଭଳି ଭାବରେ ଯେଉଁ ମହିଳାଙ୍କ ପ୍ରତି ଗୋଟେ ଅବିଚାର କରାଯାଉଛି ଏବଂ ୟାକୁ ନେଇକି ତମାମ ଜଣଙ୍କ ପରେ ଜଣେ ନେତା କହୁଥିଲେ ଏବଂ ଯେତେବେଳେ ବିରୋଧୀ ଦଳର ଜଣେ କହୁଥିଲେ ଏବଂ ତାଙ୍କୁ କାଉଣ୍ଟର କରୁଥିଲେ ଶାସକ ଦଳର। ଏବଂ ଏହି ପର୍ବ ଯଦି ଆପଣ ଦେଖିବେ ଯେ ଇତିମଧ୍ୟରେ ଯେତେବେଳେ ନବୀନଙ୍କ ପରେ କହିଥିଲେ ସରକାରୀ ଦଳର ଏ ଯେଉଁ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଥିଲେ ଏବଂ ଅନ୍ୟପକ୍ଷରେ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ ଏବଂ ତାଙ୍କୁ କାଉଣ୍ଟର କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତେଣୁ ଇଏ ବର୍ତ୍ତମାନ ଯଦି କୁହାଯିବ ଯେ ଇଏ ପର୍ବ ଯଦି କୁହା ସ୍ୱତନ୍ତ୍ର ଅଧିବେଶନ ପର୍ବ, ଇଏ ଗୋଟିଏ ମହିଳା ସଂରକ୍ଷଣକୁ ନେଇକି ରଖାଯାଇଛି, କିନ୍ତୁ ତାଠୁ ଅଧିକ ହେଉଛି ଅଧିକ ହୋଇପଡ଼ୁଛି ଚର୍ଚ୍ଚାରୁ ଯେ ଆରୋପ ଏବଂ ପ୍ରତ୍ୟାରୋପ। ଏବଂ ଏସବୁ ଭିତରେ ଯଦି ଦେଖାଯିବ ଯେ ରାଜ୍ୟ ଯେଉଁ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଯେଉଁ ବକ୍ତବ୍ୟ ରଖିଥିଲେ, ସିଏ ସେତେବେଳେ କହିଥିଲେ କିଭଳି ଭାବରେ ଯେଉଁ ରାଷ୍ଟ୍ରପତିଙ୍କଠୁ ନେଇକି ନିର୍ମଳା ସୀତାରମଣ ପର୍ଯ୍ୟନ୍ତ ଏସବୁର ସବୁଥିର ଅବତାରଣା କରିଥିଲେ ଏବଂ ବିଜେଡ଼ି ସରକାରଠୁ ନେଇକି କଂଗ୍ରେସ ପର୍ଯ୍ୟନ୍ତ ଯେ କିଭଳି ଭାବରେ ମହିଳା ସଂରକ୍ଷଣକୁ କେବଳ ପଞ୍ଚାୟତ ଭିତରେ ହିଁ ସୀମିତ ରଖାଯାଇଥିଲା ଏବଂ କିନ୍ତୁ ବିଧାନସଭା ଏବଂ ସଂସଦରେ କିଭଳି ତାଙ୍କର ପ୍ରତିନିଧିତ୍ୱ ରହିବ ସେ ନେଇକି ପୂର୍ବରୁ କୌଣସି କେହି ଉଦ୍ୟମ କରିନଥିଲେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଇଏ ଆରମ୍ଭ ହେଉଛି ଏବଂ ବିରୋଧୀ ଦଳମାନେ ତାକୁ ବିରୋଧ କରୁଛନ୍ତି। ଏବଂ ଅନ୍ୟପକ୍ଷରେ ଯେତେବେଳେ ନବୀନ ମଧ୍ୟ କହିଥିଲେ ଯେ କିଭଳି ଭାବରେ ଯେଉଁ ସେ ସେତେବେଳେ ଯେଉଁ କେଉଁଝରରେ କିଭଳି ଭାବରେ ଯେଉଁ ବ୍ୟାଙ୍କ କିଭଳି ବ୍ୟବହାର କରୁଛି ଏବଂ ବ୍ୟାଙ୍କ ଏବଂ କିଭଳି ଭାବରେ ଜଣକୁ କଙ୍କାଳ ଯେଉଁ ବୋହିକି ଯିବାକୁ ପଡ଼ୁଛି ବ୍ୟାଙ୍କକୁ ଏବଂ ଏ ଦୃଶ୍ୟ କିଭଳି ଭାବରେ ଜାତୀୟ ଆନ୍ତର୍ଜାତୀୟ ଗଣମାଧ୍ୟମରେ କିଭଳି ଭାବରେ ଓଡ଼ିଶାର ମାନ କ୍ଷୁଣ୍ଣ ହେଉଛି ଏବଂ ତାଙ୍କୁ ମଧ୍ୟ କାଉଣ୍ଟର କରିବାକୁ ଯାଇକି ଯେତେବେଳେ ପ୍ରଭାତୀ ପରିଡ଼ା ଦାନମାଝୀ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ତେଣୁ ଏସବୁ ଭିତରେ ଗୋଟେ ଆରୋପ ପ୍ରତ୍ୟାରୋପର ପର୍ବ ଚାଲି ରହିଛି ଏବଂ ଲମ୍ବା ସମୟ ଧରିକି ଏ ବିତର୍କ ଜାରି ରହିବ, କାରଣ ଅନେକ ବରିଷ୍ଠ ନେତା ମଧ୍ୟ ବର୍ତ୍ତମାନ ସୁଦ୍ଧା କହିନାହାନ୍ତି। ଏବଂ ଯେ ଅନେକ ବରିଷ୍ଠ ନେତାଙ୍କ ଭିତରେ କୁହାଯିବ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ ଏଭଳି ଅନେକ ବରିଷ୍ଠ ନେତା ରହିଛନ୍ତି। ଅନ୍ୟପକ୍ଷରେ ଯେଉଁ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଅନ୍ୟ କୃଷ୍ଣ ପାତ୍ର, କୃଷ୍ଣ ମହାପାତ୍ର ଏବଂ ପୃଥ୍ୱୀରାଜ ହରିଚନ୍ଦନ ଏଭଳି ଅନେକ ମନ୍ତ୍ରୀ ମଧ୍ୟ ସେମାନେ ତାଙ୍କୁ କହିନାହାନ୍ତି। ତେଣୁ ଇଏ ଲମ୍ବା ସମୟ ଧରିକି ଏଇ ଯେଉଁ ବିତର୍କ ଜାରି ରହିବ। ଏବଂ ଗୋଟେ କଥା ହେଉଛି ଯେ ଇଏ କେବଳ ଆଲୋଚନା ହିଁ ହେଉଛି ଏବଂ ଇଏ କୌଣସି ମୋସନ ନୁହଁ କିମ୍ବା କୌଣସି ମୋସନ ଆକାରରେ ମୋସନ ନୁହଁ, କେବଳ ଇଏ ଗୋଟେ ଆଲୋଚନା, ସ୍ୱତନ୍ତ୍ର ଆଲୋଚନା ପାଇଁକି ଏ ଯେଉଁ ସ୍ୱତନ୍ତ୍ର ଅଧିବେଶନଟି ଡକାଯାଇଥିଲା। ଏବଂ ସ୍ୱତନ୍ତ୍ର ଅଧିବେଶନରେ ଏବଂ ମହିଳା ସଂରକ୍ଷଣକୁ ନେଇକି ଏବଂ ସେତିକି ନୁହଁ, ଯଦି ଆପଣ ଦେଖିବେ ଆଜି ବିଧାନସଭାର ପରିସରକୁ ମଧ୍ୟ ଯଦି ଦେଖାଯିବ ଯେ ପୁରା ଯେଉଁ ଅଫିସର୍ସ ଗ୍ୟାଲେରୀଠୁ ନେଇକି ଯେଉଁ ଦର୍ଶକ ଗ୍ୟାଲେରୀ ପର୍ଯ୍ୟନ୍ତ ସବୁଥିରେ ହିଁ ମହିଳା ଏବଂ ବିଭିନ୍ନ ମହିଳା ଅଫିସରମାନେ ମଧ୍ୟ ଆସିକି ଯେଉଁ ଅଫିସର ଗ୍ୟାଲେରୀରେ ବସିଥିଲେ ଏବଂ ଅନେକ ମହିଳା ମଧ୍ୟ ଦର୍ଶକ ଗ୍ୟାଲେରୀରେ ମଧ୍ୟ ବସିଥିଲେ ଏବଂ ମହିଳା କମିଶନ, ଶିଶୁ ସୁରକ୍ଷା କମିଶନ।
ନିହାତି ମହିଳା ଭିତ୍ତିକ ଯେଉଁ ପ୍ରସଙ୍ଗ କିମ୍ବା ସଂରକ୍ଷଣକୁ ନେଇକି ଯେମିତି ଭାବରେ ସ୍ୱତନ୍ତ୍ର ଅଧିବେଶନ ଆଜି ବସିଛି, ମହେଶ, ଆପଣ ଯେଉଁ କଥା କହୁଥିଲେ କେବଳ ଆଲୋଚନା ଚାଲିଛି, ଉଭୟ ପକ୍ଷ ନିଜର ମତ ରଖୁଛନ୍ତି, କିନ୍ତୁ ତା ଭିତରେ ପୂର୍ବ ପ୍ରସଙ୍ଗ ବି ସାମ୍ନାକୁ ଆସୁଛି। ଆରୋପ ପ୍ରତ୍ୟାରୋପ ଭିତରେ 25 ବର୍ଷର ସରକାର କ'ଣ କରିଥିଲେ, ପୂର୍ବର ବିଜେଡି ସରକାର କ'ଣ କରିଥିଲେ, ତା ପୂର୍ବର କଂଗ୍ରେସ ସରକାର କ'ଣ କରିଥିଲେ, ବର୍ତ୍ତମାନର ବିଜେପି ସରକାର କ'ଣ କରୁଛନ୍ତି, ଏ ତିନିଟି ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ତିନି ଜଣ ପରସ୍ପରକୁ ସେଇ କ୍ରମରେ ଆକ୍ଷେପ କରୁଛନ୍ତି। ଆପଣ ଶାସକ ଦଳ କଥା କୁହନ୍ତୁ କିମ୍ବା ବିଜେଡି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ। ଆଚ୍ଛା, ଇଏ ସବୁର ବର୍ତ୍ତମାନ ଯେମିତି ଚାଲିଛି, ସୀମା ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗକୁ ଆଳ କରିକି ଏଇ ବିଲ୍କୁ ଅଣାଯାଇଥିଲା ବୋଲି କୁହାଯାଇଛି ବିରୋଧୀ ଦଳ ତରଫରୁ। ଡିଲିମିଟେସନ ଥିଲା ମୁଖ୍ୟ ପ୍ରସଙ୍ଗ ଏବଂ ମହିଳା ସଂରକ୍ଷଣ ବିଲ୍ ଯାହା ପୂର୍ବରୁ ପାରିତ ହୋଇସାରିଛି ତାକୁ ସମସ୍ତେ ସମର୍ଥନ କରିଥିଲେ, ପୁଣି ଥରେ ତାକୁ ସାମ୍ନାକୁ ଅଣାଯାଇଛି ବୋଲି ବିରୋଧୀମାନେ ଅଭିଯୋଗ କରୁଛନ୍ତି। ଶାସକ ଦଳ ଏ ଆର ଉତ୍ତର କିଛି ରଖୁଛି କି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଭିଯୋଗ ଅଣାଯାଉଛି ବା ଏବଂ ତାର କୌଣସି କେହି ନିର୍ଦ୍ଦିଷ୍ଟ ଅଭିଯୋଗର ନିର୍ଦ୍ଦିଷ୍ଟ ଉତ୍ତର କେହି ରଖୁନାହାନ୍ତି। ଏବଂ ଯେଉଁ କଥା କାରଣ ଗୋଟିଏ ଏଇ ଯେଉଁ କଥାଟି ଆପଣ କହୁଛନ୍ତି ଯେ 2023 ସେପ୍ଟେମ୍ବରରେ ଏ ଧରଣର ବିଲ୍ ପାସ୍ ହେଇଥିଲା, କିନ୍ତୁ ତା ସତ୍ତ୍ୱେ କାହିଁକି ୟାର ଗେଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇଲା ନାହିଁ ଏବଂ କାହିଁକି ସେ ନେଇକି ଯେତେବେଳେ ପ୍ରଶ୍ନ କରୁଛନ୍ତି ତାର ନିର୍ଦ୍ଦିଷ୍ଟ କୌଣସି ଉତ୍ତର ଶାସକ ଦଳ ପକ୍ଷରୁ ଦିଆଯାଉନାହିଁ। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଯେତେବେଳେ ପ୍ରଭାତୀ ପରିଡ଼ା ଯେତେବେଳେ ଯେଉଁ କହିଥିଲେ ଯେ 2018 ମସିହାରେ ବିଜୁ ଜନତା ଦଳ ସରକାର ଥିବାବେଳେ ରାଜ୍ୟରେ ଯେ 33% ମହିଳାଙ୍କୁ ଯେଉଁ ସଂରକ୍ଷଣ ଦେବା ନେଇକି ଯେଉଁ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା, ଏହା ଥିଲା କେବଳ ଗୋଟେ ନିର୍ବାଚନୀକୁ ଦୃଷ୍ଟି ରଖି ଗୋଟେ ନିର୍ବାଚନୀକୁ ଆଖିଠାର ଏବଂ ନିର୍ବାଚନ ଯେହେତୁ 2019ରେ ଥିଲା, ତାକୁ ଦୃଷ୍ଟି ରଖିକି ବିଜୁ ଜନତା ଦଳ ଏହାକୁ ପାସ୍ କରିଥିବା ବା ଏ ରିଜଲ୍ୟୁସନ୍ ଆଣିଥିବା କଥା ପ୍ରଭାତୀ ନବୀନଙ୍କୁ କାଉଣ୍ଟର କରିକି କହିଥିଲେ। କିନ୍ତୁ ସେତେବେଳେ 2018 ମସିହାରେ ଯେତେ ରିଜଲ୍ୟୁସନକୁ ପାସ୍ ନେଇକି ଯେତେବେଳେ ପ୍ରମିଳା ମଲ୍ଲିକ ପୁନର୍ବାର କହିଥିଲେ ଯେ ସେତେବେଳେ ସେ ଯେଉଁ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା, ସେଥିରେ ଉଭୟ ବିଜେପିର ମଧ୍ୟ ସଦସ୍ୟମାନେ ମଧ୍ୟ ରହିଥିଲେ, ସେ ଯେଉଁ ଆଲୋଚନାରେ ଭାଗ ନେଇଥିଲେ। ତେଣୁ ଇଏ ଯଦି ଦେଖିବେ ଯେ କେବଳ ଆରୋପ ପ୍ରତ୍ୟାରୋପ ଭିତରେ ଇଏ ଯେଉଁ ବିତର୍କଟି ସୀମିତ ରହୁଛି।
ବିଲକୁଲ କେବଳ ଆରୋପ ପ୍ରତ୍ୟାରୋପର ଏଇ ଆଜି ଦିନକର ଏଇ ଯୋଉ କାର୍ଯ୍ୟକଳାପ ରହିଲା ସ୍ୱତନ୍ତ୍ର ଅଧିବେଶନର, ବିଲକୁଲ କୌଣସି ନିର୍ଯାସ ବାହାରେ ନାହିଁ, କେବଳ ଆରୋପ ପ୍ରତ୍ୟାରୋପ ହିଁ ବିଧାନସଭାରେ ନଜରକୁ ଆସୁଛି।
ଏଥିରେ ଯଦି ଆପଣ ଦେଖିବେ ଯେ ନିର୍ଯାସ ବା
ଧନ୍ୟବାଦ ମହେଶ ସବିଶେଷ ଖବର ପାଇଁ।